ଡନ୍। ଯଦି ତମେ, ଖାଲି ଝିଅମାନଙ୍କ ପାଇଁ ଏ କଥାଟା, ଯଦି ତମେ ସିଙ୍ଗଲ ଅଛ ଲାଇକ୍ ମି, ମୋ ଭଳିଆ ଯଦି ତମେ single. So hello and welcome back to another vlog. ଯେମିତିକି ସମସ୍ତେ ଜାଣିଛେ, କରୋନାର ଇଫେକ୍ଟ ପୁଣି ଥରେ ରିଟର୍ନ ଆସୁଛି। ଲକଡାଉନ୍ ହେବାର ଷ୍ଟାର୍ଟ ହେଇଗଲାଣି। ଶୁକ୍ରବାର, ସରି, ଶନିବାର ଆଉ ରବିବାର ଏବେ ଲକଡାଉନ୍ ପଡ଼ି ସାରିଲାଣି। ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଗଲାଣି। ପୁଣି ଥରେ ରିଟର୍ନ ହେଇଯିବ ସେଇ ଟାଇମ୍, ଯେଉଁ ଟାଇମ୍ରେ କି ଆମେ ଘରେ ବସିକି ବୋର୍ ହେଉଥିଲେ, ଇଏ ହେଉଥିଲେ, ସେ ହେଉଥିଲେ। ବଟ୍ ଏଗୁଡ଼ା ସବୁ କାହା ପାଇଁ? ଆମ ନିଜ ପାଇଁ। ନିଜ ସେଫ୍ ରହିବା, ଭଲରେ ରହିବା, କେମିତି କରୋନାଠୁ ବଞ୍ଚିକି ରହିବା, ସେସବୁ ପାଇଁ ଏସବୁ ଇତ୍ୟାଦି ଯାବତୀୟ ସବୁ କରାହେଉଛି। ସୋ ଆଜିର ବ୍ଲଗ୍ ବାହାରେ ନାହିଁ, ଆଜି ସବୁ ଭିତରେ ହେବ, କାହିଁକିନା ବାହାରକୁ ଯିବାଟା ବହୁତ ହିଁ ରେୟାର ହେଇଗଲାଣି। ଏଇ ଯେଉଁ ଟାଇମ୍ ଚାଲିଛି, ବାହାରକୁ ଯିବାଟା ବହୁତ ହିଁ ରେୟାର ହେଇଗଲାଣି। କେବେ କେମିତି ବାହାରକୁ ଯାଉଛେ, କ'ଣ କରୁଛେ। ସୋ ମୁଁ ଭାବିଲି ଏବେଠୁ ଡେଲି ବ୍ଲଗ୍ ଷ୍ଟାର୍ଟ କରିବା, ବଟ୍ କେତେ ଦୂର ସକ୍ସେସ୍, କେତେ ଦୂର ନାହିଁ, ସେଇଟା ଷ୍ଟାର୍ଟ କଲେ ହିଁ ଜଣାପଡ଼ିବ। ବଟ୍ ଆଜି ହେଲା ଗୋଟେ ବହୁତ ହି ଡେଞ୍ଜରିୟସ୍ ଜିନିଷ ଆଟେମ୍ପ୍ଟ ନେବା ପାଇଁ ଯାଉଛି, ଯେଉଁଟାକି ତୁମ ପାଇଁ ବି ଡେଞ୍ଜରିୟସ୍ ଆଉ ତୁମ ଫ୍ୟାମିଲି ପାଇଁ ବି ଡେଞ୍ଜରିୟସ୍, ଯେଉଁ କାମଟା କି ତୁମେ ଯଦି ଜାଣିନଥାଅ ତ ସେଇଟା ହେଲା most important thing, that is ରୋଷେଇ। ଯଦି ତୁମେ ରୋଷେଇ ଜାଣିନ ଆଉ ଆଟେମ୍ପ୍ଟ ନେଉଛ କି ରୋଷେଇ କରିବି, ତ ଯିଏ ଖାଇବ ତା ପାଇଁ ଅବଭିୟସଲି ବହୁତ ବଡ଼ ରିସ୍କ ଜିନିଷ। ବଟ୍ ସେ ରିସ୍କଟା ମୁଁ ଆଜି ନେବି। କିଛି ତାଡ଼ି ପକାଇବାର ଇରାଦାରେ ଆଜି ମୁଁ ଭାବୁଛି ଗୋଟେ ରୋଷେଇ କରିବା, ପୋଟଳ ଆଳୁ କଷା। ତ ସବୁଠୁ ଫାର୍ଷ୍ଟ ମୁଁ ସବୁ ରେଡ଼ି କରିଦେଇଛି। ପୋଟଳ ଆଉ ଆଳୁକୁ ଫ୍ରାଏ କରିଦେଇଛି, ପିଆଜ କାଟି ଦେଇଛି, ଆଉ ବାକି ରହିଲା ଆମର ଅଦା ରସୁଣ ପେଷ୍ଟ। ହଁ, ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ଯେଉଁମାନେ ପ୍ରଫେସନାଲ୍, ପ୍ରଫେସନାଲ୍ ତ ଛାଡ଼ିଦିଅ, ଯେଉଁମାନେ ଟିକେ ଅଧେ ବି ଜାଣିଛ, ସେମାନେ ଜାଣିଥିବ ଯେ ମୁଁ ଜାଣିନି ରୋଷେଇ, ମୁଁ ଜମା ଜାଣେ ନାହିଁ। ତ ସେଇ ହିସାବରେ ପ୍ଲିଜ୍ କେହି ଜଜ୍ କରିବ ନାହିଁ। ଫ୍ରେମ୍ ଠିକ୍ ଅଛି? ଓକେ। ତ କେହି ଜଜ୍ କରିବନି। ବାସ୍, ଯାହା ଆସୁଛି ମନକୁ, ଯାହା ପାଉଛି, ସେଇଟା ମୁଁ କରିଦେଉଛି। କେମିତି ଟେଷ୍ଟ ହେଲା, ଭଲ ଲାଗିଲେ ବଢ଼ିଆ କହିବି, ନ ଲାଗିଲେ ବି ବଢ଼ିଆ କହିଦେବି, କାହିଁକିନା इज्जत का सवाल है ଭାଇ, इज्जत का सवाल है। ଭଲ ନ ଲାଗିଲେ ବି ଭଲ ଲାଗୁଛି ବୋଲି କହିବା ପାଇଁ ପଡ଼ିବ। ବଟ୍ ଆଣ୍ଡ I am sure କି ଭଲ ଲାଗିବ। ଓକେ, ଡନ୍। ଦିଶୁଛି? I think ଦିଶୁଥିବ ଯେ ମୁଁ କେଉଁଠୁ ଫ୍ରେମ୍ ଗୁଡ଼ାକ ଦେଖୁଛି। ହେଲା, ସୋ ଟାଇମଲାପ୍ସ ପାଇଁ କ୍ୟାମେରା ରେଡ଼ି। ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରାଯାଉ। ଆଉ ଥରେ କହିଦେଉଛି, not a professional cook. ଯାହା ହେବ କେହି ଜଜ୍ କରିବନି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ଯେଉଁଟା ଇଚ୍ଛା ହେଉଛି ସେଇଟା ପକାଉଛି। ଭଲ ହେଲେ ମୁଁ ଖାଇବି, ଖରାପ ହେଲେ ମୁଁ ଖାଇବି। ଇଟ୍ସ ତେଲ, କ'ଣ ତେଲ? ସଫୋଲା ଗୋଲ୍ଡ। ତାପରେ ଆଉ କିଛି ଜାଣିନି। ଜରିରେ ଯାହା ଲେଖା ହେଇଛି ସେଇଟା କହିଲି, ଆଉ କିଛି ଜାଣିନି। କେମିତି କଷା ହେବ ଜାଣେନି, କ'ଣ କ'ଣ ମସଲା ଲାଗିବ ଜାଣେନି। ଏତିକି ଜାଣିଛି, ପୋଟଳ ଆଉ ଆଳୁଟା କମ୍ପଲସରି ପଡ଼ିବ, ପିଆଜଟା କମ୍ପଲସରି ପଡ଼ିବ, ଆଉ ଅଦା ରସୁଣ ପେଷ୍ଟଟା ମେ ବି ପଡ଼ିପାରେ, ମେ ବି ପଡ଼ି ନପାରେ। ବଟ୍ ମୁଁ ପକେଇବି, ଯାହା ଅଛି ଭାଇ ସବୁ ଢାଳି ନେଇ ଚାଲିଯିବି। ହଁ, ଗୋଟେ ଜିନିଷ, ତେଲ ଗରମ ହେଲା କି ନାହିଁ ସମସ୍ତେ ଦେଖିକି ଜାଣିପାରନ୍ତି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ମୋ ଭଳିଆ, ସେମାନେ ହାତ ଦେଇକି ଚେକ୍ କରିପାରିବେ ତେଲ ଗରମ ହେଲା କି ନାହିଁ। କେହି ଗର୍ବନି ରେ। ତ ଧୂଆଁ ବାହାରିଲାଣି ମାନେ ଚାଲ ପିଆଜ ପକାଅ। ୟାର ପିଆଜ ସଇ ସଇରେ ପଡ଼ିଲା। ତେଲ ଟିକେ ବେଶୀ ହେଇଗଲା ବୋଧେ ନା? ତେଲ ବୋଧେ ଟିକେ ବେଶୀ ହେଇଯାଇଛି। ବର୍ତ୍ତମାନ ପିଆଜ ହେଇଗଲାଣି ବୋଧେ। ମୋର ଯେତିକି ଆଇଡ଼ିଆ ଅଛି ସେଇ ହିସାବରେ ମୋତେ ଲାଗୁଛି ପିଆଜଟା ଟିକେ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ତା ପରବର୍ତ୍ତୀ ଯେତିକି ସବୁ ମସଲା ଫସଲା ଇତ୍ୟାଦି ଯାବତୀୟ ଜିନିଷ, ସେଗୁଡ଼ା ମୁଁ ଜାଣେନି କ'ଣ କ'ଣ ପଡ଼େ, କ'ଣ କ'ଣ ନାହିଁ। ଏଇଠି ଯାହା ଅଛି, ଦିଶୁଛି କି ନାହିଁ, ଏଇଠି ଯାହା ଅଛି ସେଗୁଡ଼ା ଭିତରୁ ମୋତେ ଯେଉଁଗୁଡ଼ା ଇଚ୍ଛା ହେବ ସେଇଟା ପକେଇ ଚାଲିବି, କିଛି ଅସୁବିଧା ନାହିଁ। ମୁଁ କିଛି ଅସୁବିଧା ନାହିଁ। ନାଇଁ ମାମୁଁଠାରୁ କ'ଣ ଆମକୁ ଭଲ କୁହନ୍ତି ନା, ସେଇଭଳିଆ କିଛି ନ ପକେଇବାଠୁ ବହୁତ କିଛି ପକେଇଦେବାଟା ବେଟର୍। ଅସୁବିଧା ହେଲେ ବିକଳ୍ପ ଖାଲି ଗୋଟେ ଜିନିଷ ଅଛି କି ଏଇ ଯେଉଁ ପୋଟଳ ଆଳୁ କଷାଟାକୁ ସାଇଡ଼୍ରେ ରଖିକିନା ଆଳୁ ସିଝା କରିକି ଚକଟିକି ପଖାଳ ସାଙ୍ଗରେ ଖାଇବ। ହଁ, ପଖାଳ ଆକ୍ଚୁଆଲି ଏଇଟା ମୁଁ ପଖାଳ ସାଙ୍ଗରେ ଖାଇବା ପାଇଁ ରେଡ଼ି କରୁଛି। ପଖାଳ ଆଗରୁ ହେଇସାରିଛି। ପଖାଳର ରେସିପି ମୁଁ ଆଉ ଦିନ କେଉଁଦିନ ଗୋଟେ କହିଦେବି। ସେଇଟା ବହୁତ ହିଁ ଡିଫିକଲ୍ଟ ଜିନିଷଟା, ସେଇଟା ସମସ୍ତେ କରିପାରିବେନି। ସେଇଟାକୁ କରିବା ପାଇଁ ହେଲେ ମୋର ଉପଦେଶ, ରାୟ ଆଉ ରେସିପି ତୁମ ପାଖରେ ଥିବା ନିହାତି ଦରକାର। କେବେ ବି ଆଟେମ୍ପ୍ଟ କରିବା ପୂର୍ବରୁ ୱେଟ୍ କରିବ, ମୁଁ ପଖାଳର ବ୍ଲଗ୍ କେବେ ଛାଡ଼ୁଛି। ଗୋଟେ ଜିନିଷ ଟିକେ ମିଷ୍ଟେକ୍ ହେଇଗଲା, I think ମୁଁ ଲଙ୍କାଟା ପକାଇବା ପାଇଁ ଭୁଲି ଯାଇଥିଲି। ତ ବର୍ତ୍ତମାନ ଯେହେତୁ ଟିକେ ଲେଟ୍ ହେଇଯାଇଛି, ପକେଇବାନି ବୋଲି କଥା ନାହିଁ, ଆମେ ପକେଇଦେବା। ଯେତେ ଯାହା ହେଲେ ବି ଜିନିଷ ଗୁଡ଼ାକ ସେଇ ମସଲା ଭିତରେ ହିଁ ଘାଣ୍ଟି ଘାଣ୍ଟି ହେଇକିନା ଯାହା ହେବ। ତାପରେ at the end of this ସବୁ ପେଟ ପାଇଁ ଯିବ। କ'ଣଟା ଆଗରେ ଗଲା, କ'ଣଟା ପଛରେ ଗଲା, କିଛି ଫରକ ପଡ଼େନି, ସବୁ ପେଟକୁ ଯିବ। ତ ଟିକେ ଇଏ ହେଇଗଲାଣି। ହଳଦୀ। ଷ୍ଟାର୍ଟିଂରୁ କହି ଆସୁଛି, କେହି ଜଜ୍ କରିବନି ଭାଇ, ତମକୁ ଜଣା ନାହିଁ। ଦେଖ, ଗୋଟେ ଜିନିଷ ହେଲା, ଜିନିଷ ତମକୁ ଜଣା ନାହିଁ ସେଇଟା ବଡ଼ କଥା ନୁହେଁ। ଜିନିଷ ତମକୁ ଜଣା ନାହିଁ ଫିର୍ ବି ତମେ ଆଟେମ୍ପ୍ଟ ନେଉଛ, ସେଇଟା ହେଲା ବଡ଼ ଜିନିଷ। ଭାଇ, ସେଲ୍ଫ କନଫିଡେନ୍ସ କେବେ ହରାଇବା କଥା ନୁହେଁ। ଇଏ ମସଲା ଦେଖାଉଛି କେମିତି ହେଲାଣି। ଏଗୁଡ଼ା ଲଙ୍କା ପୁରା ଗ୍ରୀନି ଗ୍ରୀନି ଭାଇ, ପୁରା କଷ ଖେଳ କରିବ ଭାଇ, ଖେଳ ଏତେ ଫୁଟୁଛି। ଜିନିଷ ହେଲା, ଯେଉଁମାନେ ବି ରେସିପି ଗୁଡ଼ାକ ଦେଖାନ୍ତି, ତାଙ୍କର ଦେଖିବ ଗୋଟେ ଗିନାରେ ଥିବ, ଏ ଛୋଟ ଛୋଟ ଗିନା ମ, ଏ ଯେଉଁ କାଚ ଫାଚ ଗିନାରେ ଲଙ୍କା, ରସୁଣ, ପିଆଜ, ହଳଦୀ, ଇଏ ସିଏ। ବ୍ୟାଚଲର ଯାହା ମିଳୁଛି ଆଣିକି ପକାଅ। ଯେଉଁମାନେ ବି ଏଗ୍ରି କରୁଛ ବ୍ୟାଚଲର ମାନେ ଏମିତି ହିଁ କରନ୍ତି, ସେମାନେ ଫଟାକିନା ଲାଇକ୍, ଆଉ ଯଦି ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ କର। ରୋଷେଇ ଘରେ ଯେତିକି ରୋଷେଇ ନା ଭାଇ ହିଁ କରେ। ଆଜି ସିଏ ମେନ୍ ଜିନିଷ ମୋର ରୋଷେଇ କରିବାର ବଡ଼ ଇଏ ହେଲା, ମାନେ ରିଜନ୍ ହେଲା, ସେ ଆଜି ମୋତେ କହିଲା କି ଚାଲ ଗାଡ଼ି ଗୁଡ଼ାକ ଧୋଇଦେବା ଟିକେ। ଆଉ ମୁଁ ଟିକେ ଭାଇ କୁଢ଼ି ଟାଇପ୍ର ଲୋକଟା, ବାହାରେ ଖରାରେ ବସିକି ଗାଡ଼ି ଧୋଇବାଠୁ ବେଟର୍ ମୋତେ ଲାଗିଲା ଭିତରେ ରୋଷେଇ କରିବାଟା। I think ମସଲା ରେଡ଼ି। ବର୍ତ୍ତମାନ ପଡ଼ିବ ଆମର ମେନ୍ ଆଇଟମ୍। ପଡ଼ିଲା। ଦେଖିଲା ବେଳକୁ ଲାଗୁଛି ଭଲ, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗୋଟେ କଥା ମୁଁ କହିବି, ଏଇଟା ଯେତିକି ତ ଖେଇ ଯାଉଛି ହାଲକା ଫୁଲକା। ଗୋଟେ କଥା ମୁଁ କହିବି, ଯଦି ତମେ ଖାଲି ଝିଅମାନଙ୍କ ପାଇଁ ଏ କଥାଟା, ଯଦି ତମେ ସିଙ୍ଗଲ ଅଛ ଲାଇକ୍ ମି, ମୋ ଭଳିଆ ଯଦି ତମେ ସିଙ୍ଗଲ ଅଛ, I am the best option for you. ମୋତେ ରୋଷେଇ ଜଣା ନାହିଁ, ବଟ୍ I am trying. ପିଲାଟା ହ୍ୟାଣ୍ଡସମ୍ ବି ଟିକେ ବହୁତ ଅଛି, ଆଉ ହ୍ୟାଣ୍ଡସମ୍ ଟିକେ ବହୁତ ନାହିଁ, ବହୁତ ହ୍ୟାଣ୍ଡସମ୍ ଅଛି। ତମକୁ ବୁଲେଇ ନେବି, ରୋଷେଇ ଚେଷ୍ଟା କରିକି ଖୁଆଇଦେବି, ଆଉ ବାଦ ବାକି ସବୁ ତ ମାନେ ବୁଲା ବୁଲି ଇଏ ସିଏ ହସା ଖେଳ ସେଇଟା ତ ଚାଲିଥିବ ଭାଇ। ତ ରୋଷେଇଟା ଜାଣିବାଟା ବହୁତ ବଡ଼ କଥା, ଆଉ ନ ଜାଣିକି ଟ୍ରାଏ କରିବାଟା ସେଇଟା ମହାନ ଲୋକମାନେ କରିପାରନ୍ତି, ମାନେ ମୋ ଭଳିଆ ମହାନ ଲୋକମାନେ କରନ୍ତି, ଯେଉଁମାନେ କି ରୋଷେଇ ଜାଣିନାହାନ୍ତି ବଟ୍ ଟ୍ରାଏ କରିବେ, ଟ୍ରାଏ କରିକି ବେଷ୍ଟ ବାହାରିବ, ସେଇଟା ହେଲା ସେଲ୍ଫ କନଫିଡେନ୍ସ। ବାହାରିବ ନ ବାହାରିବ ସେଇଟା ମୁଁ ପରେ ଜଣାପଡ଼ିବ ଏଇନା ତ, ବଟ୍ ଦେଖିକି ଅବଶ୍ୟ ଲାଗୁଛି ଭଲ ବାହାରିବ ଭାଇ। 5-10 ମିନିଟ୍ ହେଲା ଛାଡ଼ି ଦେଇକିନା ଆସିଥିଲି। ଗ୍ୟାସ୍ ଅନ୍ ସରି, ଢାଙ୍କୁଣୀ ଲଗେଇ ଦେଇକିନା ଆସିଥିଲି। ତ ମୋତେ କଷାଟା ପୁରା ପୁରା ପିଓର କଷା ଭଲ ଲାଗେନି, ହାଲକା ଟିକେ ଝୋଳ ଥିବ। ଆଳୁଟାକୁ ଦଳି ଦେଇକିନା ସେଥିରେ ଯେଉଁ ଝୋଳ ଟିକେ ଥିବ, ତାପରେ ଆଳୁ ଦଳି ଦେଇକିନା ଯେଉଁ ଆଉ ଟିକେ ଗାଢ଼ ହେଇଯାଏ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ କ'ଣ କରିବି ନା, ଟିକେ ଖାଲି ଝୋଳ ଝୋଳ ଟାଇପ୍ର କରିକି ଛାଡ଼ିଦେବି। ବେଶୀ ପୁରା ଶୁଖା ଶୁଖା ହେଲା ବେଳକୁ ମୋତେ ଭଲ ଲାଗେନି। And I think it's done. ଆରେ ବାପରେ, ବହୁତ ହି ବଢ଼ିଆ ହେଇଯାଇଛି, ସିଝି ଯାଇଛି already. O gas off, meals ready, final look. ଗରମା ଗରମ ଖାଇଲେ ଜଣାପଡ଼ିବ କେମିତି ହେଇଛି କେମିତି ନାହିଁ। ପଖାଳ ଆଗରୁ ରେଡ଼ି, ଏତେ ଲାଇଟ୍। ହଁ, ପୋଟଳ ଆଳୁ କଷା ରେଡ଼ି। ଆଉ ବେଶୀ କିଛି କରିହେବନି, ପୋଟଳ ଆଳୁ କଷା, ପଖାଳ, ବାସ୍ ଏତିକିରେ ଆଜି ଆମର ଲଞ୍ଚ। ସୋ ଗାଧେଇ ପାଧେଇକି ରେଡ଼ି, ଏଇନା ଖାଲି ଆଇଟମଟାକୁ ଟେଷ୍ଟ କରାଯିବ କେମିତି ହେଇଛି ନ ହେଇଛି। ପଖାଳ ସହିତ ଗୋଟେ ଯେଉଁ ବହୁତ ହି ଇଣ୍ଟରେଷ୍ଟିଂ ଆଇଟମଟା, ଯେଉଁଟାକି ପୁରା ଆମର ପିଓର ମୟୂରଭଞ୍ଜିଆ ଆଇଟମଟା, ସେଇଟା ହେଲା ବିଲାତି ପୋଡ଼ା। ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ, ଇଣ୍ଟରେଷ୍ଟିଂ ତ ନାହିଁ, ବହୁତ ହି ବଢ଼ିଆ ଲାଗେ। ପୁରା ବାଢ଼ି ବଢ଼ାକିନା ରେଡ଼ି, ତଳେ ପଡ଼ିଛି ବର୍ତ୍ତମାନ, ପଡ଼ିଛି ନାହିଁ, ଖାଦ୍ୟ ରେଡ଼ି ଆମର। ଆରେ ଆରେ ଆରେ, କୁଆଡ଼େ ଯାଉଛି ଆମର ବିଲାତି, ସରି ବିଲାତି, ଇଏ ମେନ୍ ଆଇଟମ୍ ଆମର ବାଇଗଣ ଆଳୁ କଷା। ଆଉ ଭାଇ ମୟୂରଭଞ୍ଜିଆ ପିଲାର ଗୋଟେ ଫେଭରେଟ୍ ଆଇଟମ୍ ପଖାଳ। ଦେଖିବା କେମିତି ଲାଗୁଛି କେମିତି ନାହିଁ, ଆଇଟମ୍ଟାକୁ ଚେକ୍ କରାଯାଉ। ସିରିୟସଲି ବଢ଼ିଆ ହେଇଛି, ଏକ୍ସପେକ୍ଟ କରିନଥିଲି ଏମିତି ହେଇଥିବ ବୋଲି, ବଟ୍ ବଢ଼ିଆ ଲାଗୁଛି। ମେ ବି ଏଇଟା ପ୍ରପର୍ we ନୁହେଁ, ପ୍ରପର୍ ପ୍ରୋସେସ୍ ନୁହେଁ, ବଟ୍ ଯାହା ବି ବାହାରିଛି ବଢ଼ିଆ, ୱେଲ୍ ଡନ୍, ବଢ଼ିଆ କରୁଛୁ ଭାଇ। ସୋ ମୁଁ ଚାଲିଲି ଲଞ୍ଚ ଏନ୍ଜୟ କରିବା ପାଇଁ। ହୋପ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ, ଯଦି ଭଲ ନ ବି ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ ଫଟାକ ଫଟାକ ମାର। ଆଉ ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ, ପଖାଳଟା ଭାଇ ଆମର କ'ଣ ସେଇଟାକୁ କୁହନ୍ତି ମୁଖ୍ୟ ଖାଦ୍ୟ ନା କି? ରାଇଟ୍, ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବ। ଟାଟା, bye bye,